ଆୟୁର୍ବେଦ ଅନୁଯାୟୀ ନାଭି ତେଲର ପ୍ରତିଦିନ ପ୍ରୟୋଗ ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାରିତା ପ୍ରମାଣିତ ହୋଇଛି। ଆମ ଶରୀରର ଅନ୍ୟାନ୍ୟ ଅଙ୍ଗ ପରି ନାଭି ମଧ୍ୟ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯଦି ଏହା ସଠିକ୍, ସୁସ୍ଥ ଏବଂ ପରିଷ୍କାର, ତେବେ ଆମର ସମଗ୍ର ଶରୀର ସୁସ୍ଥ ରହିବ। ଆମର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ଆମର ଛୋଟ ଅଭ୍ୟାସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ନାଭିରେ ତେଲ ଲଗାଇବା ଅଭ୍ୟାସ। କିଛି ଲୋକ ରାତିରେ ଶୋଇବା ପୂର୍ବରୁ ନାଭିରେ ତେଲ ଲଗାନ୍ତି, କାରଣ ଏହା ଅନେକ ସ୍ୱାସ୍ଥ୍ୟ ଉପକାର ଦେଇପାରେ। ଆୟୁର୍ବେଦ ଅନୁଯାୟୀ ନାଭିରେ କିଛି ତେଲ ନିୟମିତ ମାଲିସ କରିବା ଦ୍ୱାରା ଚର୍ମ ଏବଂ ପେଟ ଉପକୃତ ହୋଇପାରେ। ଏହା ତ୍ୱଚା ପାଇଁ ମଧ୍ୟ ଲାଭଦାୟକ ଅଟେ। ବିଶେଷ କରି ନାଭି ଉଜ୍ଜ୍ୱଳ ଏବଂ ସୁନ୍ଦର ଦେଖାଯାଏ। ଶରୀରରେ ନାଭିରେ ତେଲ ଲଗାଇବାର ଉପକାରିତା ଆସନ୍ତୁ ଜାଣିବା। ଅନେକ ବିଶ୍ୱାସ କରନ୍ତି ଯେ ନାଭିରେ ତେଲ ଲଗାଇବା ଦ୍ୱାରା ବିଭିନ୍ନ ହଜମ ପ୍ରକ୍ରିୟା ଭଲ ହୋଇଥାଏ। ଏହା ବ୍ୟତୀତ ଯେଉଁମାନେ ବାରମ୍ବାର ପେଟରେ ଯନ୍ତ୍ରଣା ଅନୁଭବ କରନ୍ତି, ସେମାନେ ପ୍ରତିଦିନ ନାଭିରେ ତେଲ ଲଗାଇ ପାରିବେ। ଏହାର କାରଣ ହେଉଛି ଅନେକ ତେଲରେ ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ନାଭିରେ ଏହି ତେଲ ଲଗାଇଲେ ସଂକ୍ରମଣ ସମସ୍ୟା ମଧ୍ୟ କମିଯାଏ। କିନ୍ତୁ ନାଭିକୁ ତେଲ ସହିତ ମାଲିସ କରି ଚର୍ମକୁ ମାଲିସ କରିବା ଉଚିତ। ଏହା ବ୍ୟତୀତ ନାଭିରେ ତେଲ ଲଗାଇଲେ ଋତୁସ୍ରାବ ଭଳି ଅନ୍ୟ ପେଟ ଯନ୍ତ୍ରଣା କମିଯାଏ ବୋଲି କୁହାଯାଏ। ପ୍ରତିଦିନ ଗୋଟିଏ ବୁନ୍ଦା ସୋରିଷ ତେଲ ଅତ୍ୟନ୍ତ ଲାଭଦାୟକ ଅଟେ। ସୋରିଷ ତେଲରେ ଭିଟାମିନ୍ ଏ, ଭିଟାମିନ୍ ଏବଂ ପ୍ରୋଟିନ୍ ଥାଏ। ନାଭିରେ ନଡ଼ିଆ ତେଲ ଲଗାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହି ତେଲ ସଂକ୍ରମଣକୁ ରୋକିବା ପାଇଁ ଚର୍ମକୁ ଚମକାଇବାରେ ସାହାଯ୍ୟ କରେ। ନାଭି ପତ୍ରର ତେଲକୁ ନାଭିରେ ଲଗାଇଲେ ଅନେକ ଲାଭ ହୋଇଥାଏ। ଏହାର ଆଣ୍ଟି ବ୍ୟାକ୍ଟେରିଆ ଗୁଣ ବ୍ୟାକ୍ଟେରିଆ ସଂକ୍ରମଣକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଚର୍ମକୁ ମଧ୍ୟ ଉପକାର କରିଥାଏ। ନାଭିରେ ହଳଦୀ ଲଗାଇବା ଦ୍ୱାରା ଆପଣଙ୍କୁ ଅନେକ ଉପାୟରେ ଲାଭ ମିଳିବ। ହଳଦୀରେ କ୍ୟାଲସିୟମ, ଫସ୍ଫରସ୍, ସୋଡିୟମ, ପୋଟାସିୟମ ଏବଂ ଆଇରନ୍ ଭଳି ଅନେକ ଉପାଦାନ ଥାଏ। ଏହା ଅନେକ ସମସ୍ୟାର ସମାଧାନ କରିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।